ନମସ୍କାର, ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କର ସ୍ୱାଗତ। ଆସୁନ୍ ଆଜି ଆମେ ଜାଣମା ଯେ ମୋହିନୀ ଶକ୍ତି ସାଧନାର ବିଷୟରେ। ଦେଖୁନ୍, ମୋହିନୀ ଶକ୍ତି ବଳରେ ସମସ୍ତଙ୍କୁ ବଶୀଭୂତ କରିବା କ୍ଷମତା ଥାଏ। ପ୍ରଥମେ ମୋହିନୀ ଶକ୍ତି ମନ୍ତ୍ର ସିଦ୍ଧ କଲା ପରେ ଯେକୌଣସି ସ୍ତ୍ରୀ କିମ୍ବା ପୁରୁଷ କିମ୍ବା ଶତ୍ରୁ ଚିତ୍ତବୃତ୍ତି ଅଶ୍ଳେଷ କରିପାରିବେ ଏବଂ ନିଜର ଅଭିଳାଷ ପୂର୍ଣ୍ଣ ସଙ୍ଗେ ସଙ୍ଗେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସୁସାଧ୍ୟ କରିପାରିବେ। ଆପଣମାନେ ପହଲା ମୋହିନୀ ଶକ୍ତି ସାଧନା କଲା ପରେ ଯେକୌଣସି କାମ କରବାର୍ ଲାଗି ଚାହିଁବେ କରିପାରିବେ। ଆଉ ହେନ୍ତା କୌଣସି ଜିନିଷ ନାହିଁ। ସାଧାରଣତଃ ଆପଣମାନଙ୍କୁ ଯେ ମୋହିନୀ ମନ୍ତ୍ରଟା ଲକ୍ଷେ ସଂଖ୍ୟାରେ ଜପ କରିବାକୁ ପଡ଼ବା। ଜପ କଲା ପରେ ଏକା ମନ୍ତ୍ର ସିଦ୍ଧି ହେବା ଆଉ ତାରପରେ ଆପଣମାନକେ କାମ କରବା। ତ ମନ୍ତ୍ର ଆପଣମାନେ କେନ ଜପ କରିପାରିବେ? ଦେବାଳୟରେ ହେଉ କିମ୍ବା ନିଜଲା ସ୍ଥାନରେ ବସିକରି ଜପ କରିପାରିବେ। ଏବଂ ପବିତ୍ର ଆହାର କରିବେ, ଯେନ୍ଟାକି ଭାତ, ମୁଗ ଡାଲି କମ୍ ଆହାର କରିବେ। ମନ୍ତ୍ର ଆରମ୍ଭ କରାଇ ସିଦ୍ଧି କଲା ପରେ ମନ୍ତ୍ର ଯଦି ଆପଣମାନେ ଯାହାକେ ଚାହିଁବେ, 7 ଥର ଯଦି ଆପଣମାନେ ମନ୍ତ୍ର ସ୍ମରଣ କରି କରି ଚାହିଁଦେବେ ବୋଇଲେ ଆପଣମାନେ ତାହାକେ ଜାଣା କହିବେ, ଜାଣା ମାଗବେ, ସେ ଲୋକଟା ସେଇଟା ଦେଇପାରବା। ଆଉ ଆପଣମାନେ ଯେନ୍କେ ଡାକବେ ସେନ୍କେ ଆସବା। ତ ଆସୁନ୍, ମୁଇଁ ଆପଣମାନକେ ମନ୍ତ୍ର ପଢ଼ିକରି ଶୁଣେଇ ଦଉଛେ। ଓಂ ଶ୍ଲିଂ ଶ୍ଲିଂ କ୍ଲିଂ ମାୟା ମୋହିନୀ ମମ୍ ଶତ୍ରୁଣାମ ପ୍ରାଣୀନାମ ମୋହୟ କୁରୁ କୁରୁ ସ୍ୱାହା। ଇ ମନ୍ତ୍ରକେ ଆପଣମାନେ ଲକ୍ଷେ ସଂଖ୍ୟାରେ ଜପ କରିବେ।
ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଶୀରୁ ବେଶୀ ଟିକେ ସେୟାର କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ। ରହିଲି, ନମସ୍କାର। ମିଲୁ ଆଉ ଗୋଟେ ଭିଡ଼ିଓରେ।